ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ, ଜୟ ମହାବୀର। ଆସ ଯିବା ଦକ୍ଷିଣକାଳୀ ମନ୍ଦିର ଦର୍ଶନ କରି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦକ୍ଷିଣକାଳୀ ମନ୍ଦିର। ଚାଲନ୍ତୁ ଯିବା ଭିତରେ ଦର୍ଶନ କରି ଠାକୁରଙ୍କୁ ମୁଣ୍ଡିଆ ମାରି ଧୂପ ଜାଳି ଆସିବା। ଇଏ ଫାଷ୍ଟ ଏଣ୍ଟ୍ରି ଗେଟ୍।
ଇଏ ହେଉଛନ୍ତି ଆମ ମା ଦକ୍ଷିଣକାଳୀ, ଆମ ନୟାଗଡ଼ର କୁଳଦେବୀ। ଆମ ରାଜା ଯେତେବେଳେ ଯୁଆଡ଼େ ଯାଆନ୍ତି, ଏଠୁ ମୁଣ୍ଡିଆ ମାରିକି ମାଆଙ୍କ ଆଶୀର୍ବାଦ ନେଇକି ଯାଆନ୍ତି। ଆଉ ମାଆଙ୍କ ମନ୍ଦିରକୁ ତ ରାଜା ତିଆରି କରିଥିଲେ। ରାଜାଙ୍କୁ ସ୍ୱପ୍ନେଇଥିଲେ ମହାପ୍ରଭୁ, ଏମିତି ଜଙ୍ଗଲ ତଳେ ଥିଲେ ଋଷି ଋଷି ବଳରାମ ମୁଣ୍ଡିଆ ତଳେ। ତ ଏଠି ଠାକୁରଙ୍କୁ ଆମର ପ୍ରତିଷ୍ଠା କରିଥିଲେ ରାଜା। ବହୁତ ପୁରାତନ ମନ୍ଦିର ଗୋଟେ ଇଏ। ଆମର କୁଳଦେବୀ କହିବାକୁ କହିଲେ ବି ନ ସରେ। ଆପଣ ଦେଖିପାରୁଥିବେ ଏଠି ଘଣ୍ଟି ମାଆଙ୍କର ଏଠି ସମସ୍ତ ହେଉଛି ଗୋଟେ ଆମର ଫେମସ୍ ମନ୍ଦିର। ଏଠାକୁ ଚାରିଆଡ଼ୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମା ହୋଇଥାଏ। ନୂଆବର୍ଷ ଟାଇମ୍ରେ ତ ଆପଣ ବିଶ୍ୱାସ କରିବେନି ଏତେ ଲୋକ ହେଉଛନ୍ତି। ମାଆଙ୍କର ତ ଗୋଟେ ବଡ଼ ପୂଜା ହେଲା ଆମର ଦକ୍ଷିଣକାଳୀ ପୂଜା, ଆମର ବୈଶାଖ ମାସରେ ପଡ଼େ, ଆମର ପଣା ସଂକ୍ରାନ୍ତି କି ଏଠି ବଡ଼ ଯାତ୍ରାଟେ ହୁଏ। ଆଉ ଏଠି ମଧ୍ୟ ମାନସିକ କରିଲେ ମାନସିକ ପୂରଣ ହୁଏ, ଘଣ୍ଟି ଦିଆ ହୁଏ। ଦେଖୁଥିବେ ଆପଣ ଏବେ ଷ୍ଟାଡ଼ିୟମଟିକୁ କିପରି ହେଇଛି। ଏଠି ଆମର ଯାତ୍ରା ହୁଏ, ସବୁଆଡ଼ୁ ଶ୍ରଦ୍ଧାଳୁ ଆସନ୍ତି। ଏଠି ଆମର ଷ୍ଟୁଡ଼େଣ୍ଟ ମାନେ ବି ନୟାଗଡ଼ରୁ ବହୁତ ଷ୍ଟୁଡ଼େଣ୍ଟ ଆସିକି ଦେଖନ୍ତି। ମାନେ ୱେଷ୍ଟ ବେଙ୍ଗଲରୁ ତ ପ୍ରତିବର୍ଷ ପ୍ରବଳ ଲୋକ ଏଠିକି ଆସନ୍ତି। ଆପଣ ଦେଖୁଥିବେ ମାଆଙ୍କ ମନ୍ଦିର ପୁରା ଜାକଜମକରେ। ଆମ ସଙ୍ଗାତ ଦେଖନ୍ତୁ କେମିତି ହାଏ ହାଏ ଗାଇସ୍ କରୁଛନ୍ତି। ଆମେ ବାହାରିଲୁ ସଙ୍ଗାତଙ୍କର ମୋର ଗୋଟେ କାମରେ ତ ଆମେ ଆସିଥିଲୁ। ତ ଦେଖୁଥିବେ କେମିତି ଗେଟ୍ ହେଇଛି ଆମର କାରୁକାର୍ଯ୍ୟ, ଲାଇଟ୍ ଲାଗିଛି। ରାତିରେ ତ ଦେଖିବେ ପୁରା ମନମୋହିତ ହେଇଯାଉଛି। ଆଉ ଲୋକମାନେ ବି ଆସୁଛନ୍ତି। ଆଜି ଅବଶ୍ୟ ସେତେ ଭିଡ଼ କମ୍ ଅଛି, କିନ୍ତୁ ସକାଳୁ ସକାଳୁ ଏଠି ତ ପ୍ରବଳ ଗହଳି ହୁଏ ଚାରିଆଡ଼େ। ମୋତେ ଆପଣ ଦେଖୁଥିବେ କେତେ ଗାଡ଼ି ଲାଗିଛି। ଆମେ ସଙ୍ଗାତଙ୍କର ମୋର ଆସିଥିଲୁ ନୟାଗଡ଼, ଆମେ ଭାବିଲୁ ଟିକେ ଯିବା ମାଆଙ୍କ ମନ୍ଦିରକୁ, ତ ଡୋରି ଲାଗିଲା, ପଳେଇ ଆସିଲୁ ଟିକେ।
ଇଏ ଗୋଟେ ଭଲ ନୂଆ ଜିନିଷ ଦେଖନ୍ତୁ। ଇଏ ଗୋଟେ ଭଲ ନୂଆ ଜିନିଷ, ନୂଆ ଚଢ଼େଇ। ଇଏ ପାରା, ଇଏ ଶୁଆ। ଏଇଠି ଦେଖନ୍ତୁ, ଛୋଟ ଛୋଟ କେତେ ଅଛନ୍ତି।